ଦେଲା କି ମହାପ୍ରଳୟର ସଙ୍କେତ? ଦିନରାତି ଲହଡ଼ି ଭାଙ୍ଗୁଛି କୂଅ ପାଣି। ଦେଶ ସାରା ଚହଳ ପକାଇଛି ଏ କୂଅ। ସାଧାରଣ କୂଅ, କିନ୍ତୁ ତା ଭିତରେ ସମୁଦ୍ର ଭଳି ଉଠୁଛି ଲହଡ଼ି। ବିନା ପବନରେ, ବିନା କୌଣସି ଯନ୍ତ୍ରପାତିରେ ଗତ 2 ଦିନ ହେବ ଲଗାତାର ଅସ୍ୱାଭାବିକ ଢଙ୍ଗରେ ଏପଟ ସେପଟ ହୋଇ ଦୋହଲୁଛି କୂଅର ଅଥୟ ଜଳରାଶି। ଏହି ଛାତିଥରା ଏବଂ ରହସ୍ୟମୟ ଏହି ଲହଡ଼ି ମାରୁଥିବା ପାଣିର ସତ କଣ, ଯାହାକି ସାରା ଦେଶରେ ଚାଞ୍ଚଲ୍ୟ ଖେଳାଇଛି, ଆସନ୍ତୁ ଦେଖିବା। ଭୟଙ୍କର, ରହସ୍ୟମୟ ଏବଂ ହାର୍ଟବିଟ୍ ବି ବଢୁଛି। ଗୁଜରାଟର ମୋରବି ଜିଲ୍ଲା ଅନ୍ତର୍ଗତ ବୀରପର୍ଦ୍ଦା ଗାଁର ଏହି କୂଅକୁ ଏବେ ଯିଏ ଦେଖୁଛି, ତା ଛାତିରେ ଆତଙ୍କ ଖେଳିଯାଉଛି। କୂଅ ଭିତରକୁ ଚାହିଁଲେ ଲାଗୁଛି ସତେ ଯେମିତି ଭୂତଳ ଜଳରାଶି ଭିତରେ କିଛି ଅଦୃଶ୍ୟ ଶକ୍ତି ଲୁଚି ରହିଛି, ଯିଏ ରାଗରେ ପାଣିକୁ ଏପଟ ସେପଟ କରୁଛି। ଗତ 48 ଘଣ୍ଟା ଧରି କୂଅ ଭିତରେ ପାଣି ଠିକ୍ ଏମିତି ଢଙ୍ଗରେ ଡରାଇଲା ଭଳି ଦୋହଲିବାରେ ଲାଗିଛି। ପାଣିର ଏହି ଅସ୍ୱାଭାବିକ ତାଣ୍ଡବ ଦେଖି ସମସ୍ତେ ଆବାକ।
पड़ा रहता हूँ। आज मेरा काम था, इसलिए मैंने आज ये हजनाड़ी गांव है ना, उधर जा रहा था। तो 3 बजे गया तब के हुआ नहीं था और मैं जब वापस आया 3:12 मिनट हुई थी, तब ये दृश्य हुआ था। जब ये 2 दिन पहले शाम को हुआ था ये पानी ये वो सच नहीं लग रहा था और लोगों को बोल रहा था ये एआई वाला है और एआई वाला नहीं है, ये सच है। पहले आज मैंने आया, ये देखा तो मैंने वीडियो उतारा, तो वीडियो उतार के मैंने गांव में लोगों को बुलाया फ़ोन करके कि तुम अभी आओ, ये जो हो रहा है सच में हो रहा है, ये कि कुदरती कोई प्रक्रिया हो रही है।
ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, କେବଳ ଏହି ଗୋଟିଏ ନିର୍ଦ୍ଦିଷ୍ଟ କୂଅରେ ହିଁ ଏଭଳି ଅଦ୍ଭୁତ ଏବଂ ଛାତିଥରା ଘଟଣା ଦେଖିବାକୁ ମିଳିଛି, ଯେତେବେଳେ କି ଠିକ୍ ପାଖରେ ଥିବା ଅନ୍ୟ ସମସ୍ତ କୂଅର ପାଣି ସମ୍ପୂର୍ଣ୍ଣ ଶାନ୍ତ ଓ ସ୍ଥିର ରହିଛି। ଗୋଟିଏ କୂଅର ପାଣି କିଭଳି ନିଜକୁ ନିଜେ ଏତେ ଜୋରରେ ଥରୁଛି, ତାହା ସମସ୍ତଙ୍କୁ ଚକିତ କରିଛି। ଏହି ଖବର ନିଆଁ ଭଳି ବ୍ୟାପିବା ପରେ ଏବେ ବୀରପରଦା ଗାଁରେ ଲୋକଙ୍କ ପ୍ରବଳ ସୁଅ ଛୁଟୁଛି। ଦୂର ଦୂରାନ୍ତରୁ ହଜାର ହଜାର ଲୋକେ ଏହି ଭୟଭୀତ କଲା ଭଳି ଦୃଶ୍ୟକୁ ନିଜ ଆଖିରେ ଦେଖିବାକୁ ଭିଡ଼ ଜମାଉଛନ୍ତି।
मैं सोमवार को आया था, रविवार को तो उसी दिन पानी छलक रहा था और सोमवार को फिर आया, उसी टाइम बाहर छलक रहा था, तब पता पड़ा।
फिर कल क्या था, आज क्या दिखा?
आज भी थोड़ा कम है, दोपहर को ज़्यादा था, ऐसा बोलते हैं लोग। मैं तो नहीं था। 3 बजे ज़्यादा था, बाहर छलक रहा था।
लोग क्या क्या बातें कर रहे हैं इसके बारे में?
वो तो अपने अपने हिसाब से सब बोलेंगे कि।
ମୋରବି ସମେତ ଗୁଜରାଟ ପୂର୍ବରୁ ଅନେକ ବଡ଼ ବଡ଼ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିସାରିଛି। ତେଣୁ ଲୋକେ ଭୟ କରୁଛନ୍ତି ଯେ କାଳେ ଏହା କୌଣସି ବଡ଼ ବିନାଶର ପୂର୍ବ ସୂଚନା ନୁହେଁ ତ। କେହି କେହି ଏହାକୁ ଆଗକୁ ଆସିବାକୁ ଥିବା କୌଣସି ଅଶୁଭ କିମ୍ବା ମହା ଅମଙ୍ଗଳର ସଙ୍କେତ ବୋଲି ମାନିନେଲେଣି। ବିନା କାରଣରେ ଏମିତି ପାଣି ଉଛୁଳିବା ପଛରେ କୌଣସି ଖରାପ ଶକ୍ତି ଥିବା ନେଇ ଅନ୍ଧବିଶ୍ୱାସର କଳା ବାଦଲ ଲୋକଙ୍କ ମନକୁ ଘେରିଗଲାଣି। ତେବେ ସତରେ କଣ କୌଣସି ବିପଦ ମାଡ଼ି ଆସୁଛି? ବୈଜ୍ଞାନିକ ଓ ବିଶେଷଜ୍ଞମାନେ ଏହି ସମସ୍ତ ଗୁଜବକୁ ଖଣ୍ଡନ କରିଛନ୍ତି। ସେମାନଙ୍କ ମତରେ ଏହା ପଛରେ କୌଣସି ଅମଙ୍ଗଳର ସଙ୍କେତ ନାହିଁ କିମ୍ବା ଡରିବାର କୌଣସି କାରଣ ନାହିଁ। ଭୂଗର୍ଭରେ ଥିବା କୌଣସି ସ୍ଥାନୀୟ ଭୌଗୋଳିକ ହଲଚଲ, ଟେକ୍ଟୋନିକ୍ ସିଫ୍ଟ ବା କମ୍ପନ ଯୋଗୁଁ ଏଭଳି ଘଟିଥାଇପାରେ। ମାଟି ତଳର ଚାପରେ ହଠାତ୍ ପରିବର୍ତ୍ତନ କାରଣରୁ ଏପରି ଜଳ ତରଙ୍ଗ ସୃଷ୍ଟି ହେବା ଏକ ପ୍ରାକୃତିକ ପ୍ରକ୍ରିୟା ମାତ୍ର। ଏହା କୌଣସି ମହାପ୍ରଳୟର ସଙ୍କେତ ନୁହେଁ। ବର୍ତ୍ତମାନ ଭୂତତ୍ତ୍ୱବିତ୍ମାନଙ୍କର ବିସ୍ତୃତ ଯାଞ୍ଚ ପରେ ହିଁ ଏହି ଦୋହଲୁଥିବା କୂଅର ପ୍ରକୃତ ରହସ୍ୟ ସମ୍ପୂର୍ଣ୍ଣ ରୂପେ ସାମ୍ନାକୁ ଆସିବ। Bureau report, Kanak digital.